ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସରକାର ଲାଗୁ କଲେ ସପ୍ତମ ବେତନ କମିଶନ। ଏହାପରେ ପୁଣି ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଜୟ ଜୟକାର। ସଚିବାଳୟରୁ ତୃତୀୟ ମହଲା ଯାଏଁ ଆଜି ନବୀନଙ୍କୁ ସମ୍ବର୍ଦ୍ଧନା ଦେବାକୁ ବିଭିନ୍ନ ସଂଗଠନର ଭିଡ଼ ଲାଗିଥିଲା। ପୂଜା ପୂର୍ବରୁ ସରକାରଙ୍କ ଉପହାର ପାଇ ସମସ୍ତେ ଖୁସ୍। ହେଲେ ସରକାରଙ୍କର ଏହି ପୂଜା ଭେଟି ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ଓ ଚାଷୀ ସଂଗଠନ। କେବେ ସରକାର ସେମାନଙ୍କର ଦାବି ପୂରଣ କରିବେ ବୋଲି ପ୍ରଶ୍ନ କରିଛନ୍ତି।
10 ବର୍ଷ ପରେ ବଢ଼ିଲା ସରକାରୀ କର୍ମଚାରୀଙ୍କ ଦରମା। ମୂଳ ଦରମାରେ 14.5% ବୃଦ୍ଧି। ଘରଭଡ଼ା ସମେତ ମୋଟ ପ୍ରାୟ 23% ବୃଦ୍ଧି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ବିଭିନ୍ନ ସଂଘର କର୍ମକର୍ତ୍ତା ସଚିବାଳୟର କରିଡରରୁ ଆରମ୍ଭ କରି ତୃତୀୟ ମହଲାର ଦପ୍ତର ଯାଏଁ ସବୁଠି ଲଗାଇଥିଲେ ଭିଡ଼। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ସପ୍ତମ ବେତନ କମିଶନ ଲାଗୁ କରିବା ପରେ ଦେଇଛନ୍ତି ଧନ୍ୟବାଦ। ପୂଜା ପୂର୍ବରୁ ମିଳିଛି ଉପହାର। ସର୍ବାଧିକ ଦରମା ପାଇବେ ମୁଖ୍ୟ ଶାସନ ସଚିବ ର୍ୟାଙ୍କର ଅଧିକାରୀ, ଯାହାଙ୍କ ଦରମା ରହିବ 2,25,000। ସେହିଭଳି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ରହିବ 18,000। ବାର୍ଷିକ ଖର୍ଚ୍ଚ ହେବ 4500 କୋଟି। ଏରିୟର ବାବଦରେ ମଧ୍ୟ ରାଜକୋଷ ଉପରେ ବୋଝ ପଡ଼ିବ।
ଆସନ୍ତା ସେପ୍ଟେମ୍ବର 1ରୁ ବର୍ଦ୍ଧିତ ହାରରେ ଦରମା ଦିଆଯିବ ଏବଂ ଏଥିରେ ମୂଳ ଦରମା ଉପରେ 14.5% ବର୍ଦ୍ଧିତ ହେବ ଏବଂ ଇନ୍ ଜେନେରାଲ 23%ରୁ ଅଧିକା ହାଇକ୍ ହେଉଛି, ବର୍ଦ୍ଧିତ ହେଉଛି।
କର୍ମଚାରୀ ନୂଆ ଦରମା ଦଶହରା ପୂର୍ବରୁ ପାଇବେ, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନୋଟିଫିକେସନ ସହିତ କ୍ୟାବିନେଟର ଆପ୍ରୁଭାଲ ପରେ ନୋଟିଫିକେସନରେ ଏକଥା ସମ୍ପୂର୍ଣ୍ଣ ଭାବରେ ଜଣାଇଥାନ୍ତେ, ତାହେଲେ ହୁଏତ କର୍ମଚାରୀ ସମସ୍ତେ ଜାଣିପାରିଥାନ୍ତେ ଯେ ପ୍ରକୃତରେ ସେମାନେ କ'ଣ ଆସନ୍ତା ଦିନରେ ପାଇବାକୁ ଯାଉଛନ୍ତି।
ସପ୍ତମ ବେତନ କମିଶନ ଲାଗୁ ପରେ ପ୍ରଶ୍ନ ଉଠାଇଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ସମସ୍ୟାର ସମାଧାନ ପାଇଁ ପ୍ରାୟ 800 କୋଟି ଟଙ୍କା ଆବଶ୍ୟକ ଥିଲାବେଳେ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି।
ସପ୍ତମ ପେ ଲାଗିଲା ପରେ ଏ ଯେଉଁ କର୍ମଚାରୀମାନେ ଆଜି ରାଜରାସ୍ତାରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ଅନ୍ୟ ସଚିବ, ଅନ୍ୟମାନେ ମଧ୍ୟ ଏ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନେବା ଉଚିତ।
ଆମ ପାଇଁ ଏକ ଦୁଃଖଦ ଘଟଣା। ଆଜି ବି ଆମେ ଆଶା କରୁଥିଲୁ ସେ ସପ୍ତମ ବେତନକୁ ଆଜିଠାରୁ ଇମ୍ପ୍ଲିମେଣ୍ଟ ଆମ ପାଇଁ କରିବେ ଏବଂ ଗୋଟେ ନିଷ୍ପତ୍ତି, ଠୋସ୍ ନିଷ୍ପତ୍ତି ନେବେ। ରାଜ୍ୟ ସରକାର ପୁଣି ସେ ଗଡ଼େଇ ଚାଲିଛନ୍ତି, ପୁଣି ଚତୁରାମିର ବୁଦ୍ଧି ଆପ୍ଲାଏ କରୁଛନ୍ତି।
ସେହିଭଳି ଚାଷୀ ସମସ୍ୟାକୁ ନେଇ ଆନ୍ଦୋଳନ କରୁଥିବା ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ବି ସରକାର ତେଲିଆ ମୁଣ୍ଡରେ ତେଲ ଭଳି ନିଷ୍ପତ୍ତି ନେଉଛନ୍ତି। ହାଲକୁ ସରକାର ମାସିକ 1000 ଟଙ୍କା ପେନ୍ସନ୍ ଦିଅନ୍ତୁ, ନଚେତ୍ ମାର୍ଚ୍ଚ ମାସରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ନବନିର୍ମାଣ କୃଷକ ସଂଘ।
ଆମେ ଦାବି କରୁଥିଲୁ ଯେ ହାରାହାରି 20 ବର୍ଷରୁ 5000 ଟଙ୍କା ହିସାବରେ 36 ଲକ୍ଷ ଚାଷୀ ପାଇଁ ବଜେଟ୍ର 5 ଭାଗରୁ ଭାଗେ 21,600 କୋଟି ଟଙ୍କା ଦେବା ପାଇଁ। ଯଦି 21,600 କୋଟି ଟଙ୍କା ନ ଦେଇପାରିବେ, ଅତି କମରେ 1000 ଟଙ୍କାରୁ ଚାଷୀ ସୁରକ୍ଷା ଭତ୍ତା ଯଦି ଆରମ୍ଭ କରନ୍ତି, ତାହେଲେ ହାରାହାରି 4000 କୋଟି ଟଙ୍କା ଦରକାର।
ଚଳିତ ବର୍ଷ ରାଜ୍ୟ ବଜେଟ୍ର ଆକାର ପ୍ରାୟ 1,10,000 କୋଟି ଟଙ୍କା। କେନ୍ଦ୍ରୀୟ ଟିକସର ଅଂଶକୁ ଛାଡ଼ି ରାଜ୍ୟ ରାଜସ୍ୱ ସୂତ୍ରରୁ ସରକାର ପାଇବେ ମାତ୍ର 36,000 କୋଟି। ହେଲେ ସରକାରୀ ଦରମା ଓ ପେନ୍ସନ୍ ବାବଦରେ ଖର୍ଚ୍ଚ ହେବ ପ୍ରାୟ 38,000 କୋଟି ଟଙ୍କା। ଅର୍ଥାତ୍ ରାଜ୍ୟର ନିଜସ୍ୱ ଆୟକୁ ବଢ଼ିଯାଉଛି ଦରମା ଓ ପେନ୍ସନ୍ ବାବଦ ଦେୟ। ରାଜ୍ୟ ଜନସଂଖ୍ୟାର 2% ଲୋକଙ୍କ ପାଇଁ ଏ ଅର୍ଥ ଖର୍ଚ୍ଚ ହେଉଛି। ହେଲେ କୃଷକ, ଶିକ୍ଷକଙ୍କ ଭଳି ଅନ୍ୟ କ୍ଷେତ୍ର ଉପରେ ନିର୍ଭର କରୁଥିବା ଲୋକଙ୍କ ବାବଦରେ ସରକାର କେବେ ସଚେତନ ହୋଇ ନିଷ୍ପତ୍ତି ନେବେ, ତା ଉପରେ ନଜର। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।